ଆମ ପାର୍ଟି ଅଫିସରେ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆମ ଗହଣରେ ଆସିକି ପହଞ୍ଚିଛନ୍ତି।
ଆମେ ପଳେଇବୁ, ତମେ ଦେଖିଦେବ।
ଚୌକି ନାହିଁ, ଆମେ ସମସ୍ତେ ଗୋଟିଏ ଲେଭେଲର ଲୋକ, ଗୋଟିଏ ଲେଭେଲର ସମସ୍ତେ କର୍ମୀ। ସାଂସଦ ବି ପାଇଛୁ, ଆଉ ଚାରିଟା ଆମକୁ ଜିତିବାର ଥିଲା, ଯୋଉଟା ହେଇପାରିଲାନି। ସେଥିରେ ବି ବହୁତ କମ୍ ମାର୍ଜିନରେ ହାରିଛୁ। ରାଜନୀତିରେ ଆସିଲା ପରେ, ଭାରତୀୟ ଜନତା ପାର୍ଟିରେ ଆସିଲା ପରେ ପ୍ରଥମ ଥର ପାଇଁ ଆସିଛି। ମୁଁ ଟାଉନ କଥା କହୁଛି, ଏଥିରେ କାହିଁକି ସ୍ୱଚ୍ଛତା ନାହିଁ, ଏଇଟା ଗୋଟେ ପ୍ରଶ୍ନବାଚକ। ସତ କଥା କହୁଛି, ବହୁତ ଖରାପ ଇମ୍ପ୍ରେସନ ନେଇକି ଯାଉଛି, ବହୁତ ଖରାପ, ବହୁତ କହିବି ବହୁତ ଭେରି ଡର୍ଟି ସିଟି। ମୁଁ ମ୍ୟୁନିସିପାଲ କମିଶନର ଥିଲି ଆଜ୍ଞା ଭୁବନେଶ୍ୱରରେ 4 ବର୍ଷ ପାଖାପାଖି। ସଚେତନତା କଥା ଅଲଗା ଅଛି, ଲୋକମାନେ ଏଠି ପକେଇବେ ନାହିଁ, ସେଠି ପକେଇବେ, ଏସବୁ ଅଲଗା କଥା ଅଛି। କଥା ହେଉଛି କର୍ପୋରେସନର ଦାୟିତ୍ୱ ହେଉଛି ଗାର୍ବେଜ ଉଠେଇବା। ଯେଉଁମାନେ ଅଛନ୍ତି, ଯେ ବି ମ୍ୟୁନିସିପାଲ କମିଶନର ରହିଛନ୍ତି କିମ୍ବା ଯେ ଆଡମିନିଷ୍ଟ୍ରେଟର ଅଛନ୍ତି, that means ରାଜ୍ୟ ସରକାର ଅଛି, ରାଇଟ୍? ସେମାନଙ୍କର ଦାୟିତ୍ୱ ଅଛି। ଏଇଟା ଆମମାନଙ୍କର ଦାୟିତ୍ୱ। ଧରନ୍ତୁ ମୁଁ ଆସିଲି, ମୁଁ ବର୍ତ୍ତମାନ କ'ଣ କରିବି? ମୁଁ ଏଇ କଥାଟା ଆଡମିନିଷ୍ଟ୍ରେଟରକୁ କହିଦେବି ଯେ ଆଜ୍ଞା, ଆପଣଙ୍କର ସହରଟା ବହୁତ ଖରାପ ଅଛି, କିନ୍ତୁ କାମ କରିବା ଏକ୍ଜିକ୍ୟୁଟିଭ କିଏ ଅଛନ୍ତି? ସେମାନେ ଅଛନ୍ତି। ତ ସେଥିପାଇଁ ତାଙ୍କର ଦାୟିତ୍ୱ ଅଛି ଯେ ସହରକୁ ସଫା ରଖିବା। Housing and Urban Development Department ସାଙ୍ଗରେ ଆଲୋଚନା କରାଯିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆଲୋଚନା କରାଯିବ, ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଲୋଚନା କରାଯିବ ଯେ କ'ଣ ଅବସ୍ଥା, କାହିଁକି ଏମିତି ଅଛି ରାଉରକେଲାରେ। ଦ୍ୱିତୀୟ କଥା, ମୁଁ ଅତିଥି ହିସାବରେ କହୁଛି, ଅତିଥି ଦୃଷ୍ଟିରୁ କହୁଛି, ଆପଣଙ୍କର ରାଉରକେଲା ଷ୍ଟିଲ୍ ସିଟି ଦେଖନ୍ତୁ, ଆପଣଙ୍କର ଏଇ ଯେ ଏରିଆ ଅଛି, ଏଟା ସୁନ୍ଦର ଏରିଆ ଅଛି, ସଫା ଏରିଆ ଅଛି, କିନ୍ତୁ ଏ ଏରିଆରେ ବି ମଝିରେ ମଝିରେ ଅସନା ଦିଶୁଛି। କିନ୍ତୁ ଏରିଆକୁ ଆପଣ ଆମେ କ୍ରସ୍ କରିକି ଗଲୁ, ଅବସ୍ଥା ସାଂଘାତିକ ଅଛି, ସ୍ୱଚ୍ଛତାର ଗନ୍ଧ ନାହିଁ, ଗାର୍ବେଜ ଉଠୁନାହିଁ। କେତେଟା ଜାଗାରେ ଦେଖିଲି, ଗାଡ଼ି ବୁଲେଇକି ଦେଖୁଥିଲି ଆଜି, ଗାଡ଼ି ବୁଲେଇକି ମୁଁ କହିଲି ଦେଖିବି ଯେ ଏତେ ଯେ ସୁନ୍ଦର ଲାଗୁଛି, ସେ ବାହାରେ ବି ଏମିତି ଅଛି କି? ଅବସ୍ଥା ସାଂଘାତିକ ଅଛି ସହରର, ସ୍ୱଚ୍ଛତାର ଗନ୍ଧ ନାହିଁ, କୋଉ ପ୍ରକାରର କର୍ପୋରେସନ ଅଛି ଜଣାପଡ଼ୁନାହିଁ। ଏତେ କାହିଁ ଖରାପ ରହିବ? ଲାଗୁଛି କେତେ ଜାଗାରେ ଝାଡ଼ୁ ଦିଆହେଇନି, କେତେ ଜାଗାରେ ଝାଡ଼ୁ ଦିଆହେଇଛି। Overflowing dustbins we saw many. In fact I saw, let me honestly tell you, 15 dustbins. ଯଦି ମୋତେ ଆପଣ କହିବେ କାଉଣ୍ଟ କରିକି, 15ଟା ଡଷ୍ଟବିନ୍ ଦେଖିଲି ଓଭରଫ୍ଲୋଇଂ। ଆଉ ସବୁ ଜାଗାରେ ଦେଖିଲି କୁକୁର ସବୁ ଜାଗାରେ ଅଛି। କିନ୍ତୁ କୋଉ ପ୍ରକାରର ସଚେତନତା ଏଠି ଅଛି କିମ୍ବା କର୍ପୋରେସନ କ'ଣ କରୁଛି? ଗାର୍ବେଜ ଲିଫ୍ଟିଂ କାହିଁ ହେଉନି? ଏଇଟା ନାଗରିକମାନଙ୍କର କାମ ନୁହେଁ, ଏଇଟା ଗାର୍ବେଜ ଲିଫ୍ଟିଂ କର୍ପୋରେସନର କାମ ଅଛି, ସେଇଟା କାହିଁକି ହେଉନି? ସାଂଗଠନିକ ଜିଲ୍ଲା ରହିଛି, ସେ ସବୁ ସାଂଗଠନିକ ଜିଲ୍ଲାର ଯେ ଆମର ଯୁବବର୍ଗ ରହିଛି, ସେମାନେ ସମସ୍ତଙ୍କୁ ସଂଗଠିତ କରାଯିବ। ଯେତେ ଇଣ୍ଟେଲେକ୍ଚୁଆଲ୍ସ ଅଛନ୍ତି ତାଙ୍କୁ ନେଇକି ଗୋଟେ ମିଟିଂ କରାଯାଉ, ଯୋଉଟାକି ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପନ କଲି ଯେ ଆଗାମୀ ଦିନରେ ଏଇଟା କରାଯିବ, ମହାମନ୍ତ୍ରୀ ଚାହୁଁଛନ୍ତି। ତା ଛଡ଼ା ଯୋଉଟା ଆଦରଣୀୟ ପ୍ରଧାନମନ୍ତ୍ରୀ ଏଥର ଯେ ସଂସଦ ଚାଲିଥିଲା ସେ ସମୟରେ 2 ଦିନ, 3 ତାରିଖ ଆଉ 4 ତାରିଖ, ସବୁ ସାଂସଦମାନଙ୍କୁ ନେଇକି ଅଭ୍ୟାସ କର୍ମ ସମସ୍ତଙ୍କୁ ଡାକିଥିଲେ ଆଉ ସେଠି ଅଭ୍ୟାସ ବର୍ଗ ହେଇଥିଲା 2 ଦିନ ପାଇଁ ସବୁ ସାଂସଦମାନଙ୍କୁ ନେଇକି। ସେଠି ଆମକୁ କିଛିଟା ଆଦେଶ ଦିଆଯାଇଥିଲା, ସେ ବିଷୟରେ ସମସ୍ତଙ୍କ ସାଙ୍ଗରେ ମୁଁ ଆଲୋଚନା କଲି। ଆଉ କୁହାଯାଇଥିଲା ଯେ ସବୁ ଯେତେ ବି ସାଂସଦ ଅଛନ୍ତି, ଅନ୍ୟମାନେ ଯେତେ ବି ଆମର ବିଜେପିର କାର୍ଯ୍ୟକର୍ତ୍ତାଗଣ ଅଛନ୍ତି, 2 ଅକ୍ଟୋବର ଠାରୁ ପଦଯାତ୍ରା ଆରମ୍ଭ କରିବେ। ସେ ବିଷୟରେ ଏଠି ବି କୁହାଯାଇଛି, ଭୁବନେଶ୍ୱରରେ ବି ଗତକାଲି କହିଥିଲି, ପଦଯାତ୍ରା ଆରମ୍ଭ କରାଯିବ। ଆଉ ପ୍ରତ୍ୟେକ ପଦଯାତ୍ରାରେ ଯେଉଁଟା ତାଙ୍କର ଆଦେଶ ରହିଛି, 150ରୁ କମ୍ ଆମର ବନ୍ଧୁ ନଥିବେ। ଏହି ପଦଯାତ୍ରା ପୁରା ଜାରି ରହିବ 30 ଜାନୁଆରୀ ପର୍ଯ୍ୟନ୍ତ, ମହାତ୍ମା ଗାନ୍ଧୀଙ୍କର ଶହୀଦ ଦିବସ। ସେ ବିଷୟରେ ଆମେ ଆଜି ଆଲୋଚନା କଲୁ। ଗୋଟିଏ ଜିନିଷ ସମସ୍ତେ ଫିଲ୍ କଲେ, କହିଲେ, ସମସ୍ତଙ୍କର ଅନୁଭୂତି ଯେ ଆଗାମୀ ଦିନରେ ଆମେ ବୁଥକୁ ମଜବୁତ କରିବୁ, ଯେତେ ମଜବୁତ କରିପାରିବୁ ଆମେ ବୁଥକୁ ମଜବୁତ କରିବୁ। ଦେଇଛନ୍ତି ମୋତେ, ଏଇଟା ମୁଁ ନେଇକି ଯାଉଛି, ଏଇଟା ନିଶ୍ଚିତ ଭାବରେ ଏଇଟା ପଚରାଯିବ। ଆବେଦନ ମୋତେ ଦିଆଯାଇଛି, ମୁଁ କ୍ୟାରି କରୁଛି ଯେ ଇଣ୍ଟରସିଟି ଯେଉଁଟା ଅଛି ସେଟା ଭୁବନେଶ୍ୱର ଟୁ ରାଉରକେଲା ସେ ସାଇଡ଼ରୁ ବି ଗୋଟେ କରିଦିଆଯାଉ। ସେଟା ଦିଆହେଇଛି ମୋତେ, ସେଟା ମୁଁ ନେଇକି ଯାଉଛି। ଆଉ ଯେଉଁଟା ବି ଯିଏ ବି କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରାଯିବ। ସଜେସନ ହିସାବରେ ମୁଁ ନେଇକି ଯିବି, ଟିପିକି ଯିବି। ବିକାଶର କୌଣସି ଦଳ ହୁଏନି, ବର୍ଣ୍ଣ ହୁଏନି, କ୍ୟାଟେଗୋରୀ ହୁଏନି। ସେଥିପାଇଁ ବର୍ତ୍ତମାନ ଆମ ସମସ୍ତଙ୍କୁ ହାତ ମିଳେଇକି ବିକାଶ କରିବାର ଅଛି, ଯେ ଯୋଉ ଦଳରେ ଥାନ୍ତୁ। ନାଇଁ, ଆଦରଣୀୟ ଶ୍ରୀ ଜୁଏଲ ଓରାମ ଦେଖନ୍ତୁ, ମୋର ବଡ଼ ଭାଇ ଅଛନ୍ତି।
ଆଉ ଯେ 8 ଜଣ ସାଂସଦ ଅଛନ୍ତି, ମୁଁ ଭାବୁଛି ମୋତେ ଛାଡ଼ିଦେଲେ ସମସ୍ତେ ମୋ ଠାରୁ ଅଧିକା ଯୋଗ୍ୟ ଅଛନ୍ତି। ସେମିତି କହିବେ ନାହିଁ। ଜୁଏଲ ଓରାମ ଭାଇ ସାଙ୍ଗରେ ମୁଁ ଗତକାଲି ବି କଥା ହେଇଛି ଆଉ ସେ କହିଲେ ଯେ ତାଙ୍କର କାମ ଥିଲା, ସେ ଆମେ ଦୁଇ ଜଣ କଥା ହେଇଛୁ। ମୁଁ କହିଲି ଆପଣ ଯାଆନ୍ତୁ, ମୁଁ ଯାଉଛି କି ନାହିଁ, ସବୁ ବ୍ୟବସ୍ଥା ହେଇଯାଇଛି ମ୍ୟାଡ଼ାମ, ଆସନ୍ତୁ, ସ୍ୱାଗତ। ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ଏଇଟା ଲୋକାୟୁକ୍ତ ପାଖରେ ଅଛି ଆଉ ଯେତେବେଳେ ମ୍ୟାଟର ଲୋକାୟୁକ୍ତ ପାଖରେ ଅଛି, ମୋର ଏଥିରେ କୌଣସି ପ୍ରକାର ମନ୍ତବ୍ୟ ଦେବା। ଟ୍ରାନ୍ସଫର ହେଇଗଲା, ସ୍ୱଚ୍ଛତା ନାହିଁ, ଖରାପ ଲାଗିଲା। ସବୁ ଜାଗାରେ ଗାର୍ବେଜ୍ ରହିଛି, ଗାର୍ବେଜ୍ ଉଠୁନାହିଁ। 15ଟା ଡଷ୍ଟବିନ୍ ଦେଖିଲି, ସବୁ ଡଷ୍ଟବିନ୍ ଓଭରଫ୍ଲୋ କରୁଛି। ଷ୍ଟିଲ୍ ସିଟି ଭିତରେ ଅଧିକାଂଶ ଜାଗା ସୁନ୍ଦର ଅଛି, ସଫା ଅଛି, କିନ୍ତୁ ୟା ବାହାରେ ଅବସ୍ଥା ବହୁତ ସାଂଘାତିକ ଅଛି। ମୁଁ ଭାବୁଛି ମ୍ୟୁନିସିପାଲ କର୍ପୋରେସନକୁ ଏସବୁ ଦିଗରେ ଧ୍ୟାନ ଦେବା କଥା। ଅବସ୍ଥା ବହୁତ ଖରାପ ଅଛି। କାହିଁକି ଏଠି ସ୍ୱଚ୍ଛତା ରହିବ ନାହିଁ, ମୁଁ ବୁଝି ହେଲା ନାହିଁ। ଆଉ ବହୁତ ଲୋକ ଏ ବିଷୟରେ କମ୍ପ୍ଲେନ୍ କଲେ। ଦୁଇଟି କଥା ଆହୁରି କହିଛନ୍ତି। ପ୍ରଥମ କଥା ଯେ ବ୍ରାହ୍ମଣୀ ବ୍ରିଜ୍ କମ୍ପ୍ଲିଟ୍ ହେଇପାରିନାହିଁ, ବହୁତ ଲୋକ ଆସିକି ଦେଖା କଲେ ଆଉ କହୁଥିଲେ ଏ ବିଷୟରେ। ଆଉ ଦ୍ୱିତୀୟ କଥା, ଗୋଟେ ପିଟିସନ୍ ଆସିଛି ଯେ ଗୋଟେ ଇଣ୍ଟରସିଟି ସର୍ଭିସେସ୍ ହଉ ଭୁବନେଶ୍ୱର ଟୁ ରାଉରକେଲା, ଏ ବିଷୟରେ ବି ଲେଖା ଦିଆହେଇଛି, ଏଟା ନେଇକି ଯାଉଛି। ଆଉ ତୃତୀୟ କଥା, ଆଉ ଗୋଟେ ପିଟିସନ୍ ଦିଆହେଇଛି ଯେ ଭୁବନେଶ୍ୱର ଆଉ ରାଉରକେଲାକୁ ସ୍ମାର୍ଟ ସିଟି ସ୍କିମ୍ରେ ଟେକଅପ୍ କରାଯାଇଥିଲା। ଏଠି ପାଖାପାଖି 396 କୋଟି ଟଙ୍କା ସାଙ୍କସନ୍ ହେଲା, ଆସିଲା, କିନ୍ତୁ ଜମା 5 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଯେଉଁଟା ମୋତେ କୁହାଯାଇଛି ଆଉ କିଛି ଜଣ ଲିଖିତ ଆକାରରେ ବି ଦେଇଛନ୍ତି। ଆଉ ଏ ଦିଗରେ କିଛି କାମ ହେଇନାହିଁ, ବହୁତ ଅସନ୍ତୋଷ ଅଛି ଏଟା ନେଇକି। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ସବୁ ପିଟିସନ୍ ଅଛି, ଯେ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିବି ଆଉ ସ୍ଥାନୀୟ ସାଂସଦ ସାଙ୍ଗରେ ବି ଆଲୋଚନା କରିବି। ଆଗାମୀ ଦିନରେ ଆମେ ସ୍ଥାନୀୟ ନେତୃତ୍ୱଙ୍କର ସାହାଯ୍ୟ ନେଇକି କେମିତି ଭାରତୀୟ ଜନତା ପାର୍ଟିକୁ ଗାଁ ଗାଁରେ ମଜବୁତ କରିବୁ, ସୁଦୃଢ଼ କରିବୁ, ସଶକ୍ତ କରିବୁ, ଏ ଦିଗରେ ଆଲୋଚନା ହେଇଛି। ପଇସା ଖର୍ଚ୍ଚ ହେଇନାହିଁ, ଏଇଟା ବୁଝି ହେଉନି କାହିଁକି ହେଲା ନାହିଁ। ସ୍ୱଚ୍ଛତା ନାହିଁ, ଯେଉଁଟା ଦେଖିଲି ସେଟା କହିବି। ମୁଁ କହିବି ଏକ୍ଜିକ୍ୟୁସନର ଭୁଲ ଅଛି। ମୁଁ କହିବି ଏକ୍ଜିକ୍ୟୁସନର ଭୁଲ ଅଛି। ପଇସା ଯେତେ ଆସିବା କଥା କେନ୍ଦ୍ର ସରକାର ଠାରୁ ଆସିଛି, କିନ୍ତୁ କଥା ହେଉଛି ଯେ ମ୍ୟୁନିସିପାଲ କର୍ପୋରେସନର ଯେଉଁ ଦାୟିତ୍ୱ ସଫା ରଖିବା, ଏଇଟା ହେଇନାହିଁ।